ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲସେ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଆହାଚିନି ବଇଲାନ 4 ବଜବା ଆଉ 20 ମିନିଟ୍ ଅଛି। 4 ବଜବା 20 ମିନିଟ୍ ଅଛି। ଆଉ ମୁଇଁ ଏଛେନ୍ ଅଛେଁ ପଲ୍ହା ଜଗେଇ କରି। ପଲ୍ହା ଜଗେଇ କରି ମୁଇଁ ଏଛେନ୍କା ଆଉଛେଁ। ଆଉ ଇଟା ଜଷ୍ଟ ପାଲ୍ଟିଛେଁ ବୋଲେ ତ ଦେଖୁନ୍, ପଛେ ଇଟା ଗାଧେଇ କରି ଆଉଛେଁ, ଫେନ୍ ଫୁନା ଅଛେ ତାଲି। ରାପି ଖୁରି କିଛି ନାଇଁ ହୁଏ, ଖାଲି ପାଲ୍ଟି ଉଲ୍ଟି କରି ଶୁଖେଇ ଶୁଖା ନେଇଛେଁ। ଆଉ କାଣା ଗା ପାସରି ନେଲି। ଏଜ୍ କେଁ ବାରେ ବୋଲଛେ, ଏଜ୍ ରବିବାରେ କେତେ ତାରିଖ ଯେ ନାଇଁ ସୋର୍ କରବାର୍ ବୋଲେ ତ। ଆଉ ଏଜ୍ ବିଲ ମୁଢ଼ି ମୁରା ଖାଇଛୁଁ ହେବାଟା ଯେ, ମୁଢ଼ି ମିକ୍ସଚର୍ ଖାଇଛୁଁ ଯେ, ଆଜକା ଭାତ୍ ଯୁଡ଼େ ଖେଇ ପକାମି ଯାଏସିଁ, କେଁ ତୁନ୍ ଯେ ଦେଖମି ଆଉ ଭାତ୍ ଗୁଡ଼ା ଦୁ ଖାଏମି ବୋଲି ଭାବୁଛେଁ। ମୋର୍ ଆଦି ବେଟା ହେନେ ଅଛେ ଆମ ତଲେ ଦୁକାନ୍ନୁ, ନୁହେଁ ଦେଖେନ୍ ହେଲେ ପଲେଇ ଆଇବା। ତ ମୁଇଁ କିନି କେଲେ ଭିଡ଼ିଓ ଅପଲୋଡ଼ ନାଇଁ କରେ, ଭିଡ଼ିଓ ନାଇଁ ବନେଇ ବିଲ କେଲ୍ ମୋବାଇଲ୍ ନେଇକରି ନାଇଁ ଯାଇ। ଆଉ ଆସ୍ଲି ବିଲ କିନି ଅଥା ଲାଗିଯାଉଥିଲା, କେଲ୍ ପୁରା 6 ବଜେ ଘରକେ ଆସ୍ଲି। ଏଜ୍ 3 ବଜେ ବାହାରିଛୁଁ ହେବାଟା। ଆଜିନି 4 ବଜିଗଲାନ ଦେଖ, 3 ବଜେ ବାହାରିଛୁଁ ଗାଧି ଗୁଧା କରି ହେବାର୍କେ, ଏଇଟା 4 ବଜବା ଆଉ 20 ମିନିଟ୍ ଅଛି। ତ ଆଜି କେଁ ଭାତ ତୁନ୍, କେଁ କେଁ ତୁନ୍ ତୁନା ଆଜି ଦେଖ୍ମି ଆଉ ଯୁଡ଼େ ଖେଇ ପକାମି ବୋଲୁଛେଁ ଆଜକା। ତ ଚଲୁନ୍ ଯିମା ସେ ଘରକେ। କେଲକା କିନି ଜଣକରଟା ଘିଚିଲୁ 2 ବଜେ ଯାକର, ଆଉ ଫିର୍ ଜଣକରଟା ଜଗେଇ ଗଲୁ ବେଲେ କିନି ବେଲ୍ ହେଇଗଲା, ପୁରା 6 ବଜିଗଲା। ଏଜ୍ ଫିର୍ ସେମାନଙ୍କରଟା ଜଗେଇ ଲାଗବ ବୋଲୁଥିଲି ବେଲେ ନାଇଁ ଗଲୁ ଆଜକା। ହଁ, ଧୀରେଲୁ ସବୁଦିନ କେତେ 5-6 ବଜେ ଜଗାବ। ଏଇଟା ଫିର୍ ଦେଖୁଛ କେତେ ଅସ୍କଟ ହେଇଛି। ଏ ସବୁ ଫିର୍ ଉତରା ବନ୍ଧା ଲାଗ ଖୁରିକିନା କେ ମାଜିଛନ୍ ଲେଖେ ଲାଗୁଛି। ଆଉ କିଛି ତୁନ୍ ବି ନାନ ଦେଖ, ଆଦି କୁନ୍ଦୁରୁ ଭଜା ଏ। ଆଉ ସକାଲେ ପୁଟଲ ଆଲୁ ଭାଜି କରି ଦେଇଥିଲି ଯେ ହେଟା ତୁନ୍, ଆଉ କିଛି ତୁନ୍ ନାଇନ। ପରଦିନ ଫେର୍ ଏଲି ଏନ୍ତା ଖାଇଥିଲି କୁନ୍ଦୁରୁ ଭଜା, ଏନ୍ତି କୁନ୍ଦୁରୁ ଭଜା ଥିଲା, ଶୁଖା ଭାତ ଏନ୍ତା କୁନ୍ଦୁରୁ ଭଜା କରି ଖେଇନେଲି। ପରଦିନ ବେଲ୍ କେଲକା। ଦେଖୁନ୍। ଇଥୁ ଏଜ୍ ଫିର୍ ଖେଇନେମି ଯାଉଛେଁ, ଭୋକ୍ କଲାନ।
ବାପା।
ବାପା ହୋଇ ଆସନ୍ ବେଟା।
ବୁବୁ।
ଏଁ?
ବୁବୁ।
କାଣା?
ବୁବୁ।
ଇଏ ଚଲେ।
ବୁବୁ।
ଇଏ ବୁଆ ଗୋ। ତୁଇ ଜାନି ପକାଲୁ? ମୋର୍ ମା ଏଲାନ ବୋଲି ଜାନି ପକାଲୁ? ମୋ ମା, ମୋ ମା ବୋଲୁଥିଲା ଗୁଟେ ପିଲାଟେ।
ବାପା।
ଏଁ?
ବାପା।
ବାପା। ବାପା ନୁହେଁ ଆସନ୍। ବାପା ବୁତା ଚିନି ଆସନ୍ ବେଟା। ମୋର୍ ବେଟାର ମୁଡ୍ କେନ୍ତା ତପସି ରେ।
ବାବା।
ଆଉ ପପି ଗୁଟେ ନାଇଁ ଦଉ କେଁ? ପପି ଗୁଟେ ଦେସନ୍ ଗା। ପପି ଗୁଟେ ନାଇଁ ଦଉ? ହଁ, ର, ର, ଦେମି ର। ପପି ଗୁଟେ ନାଇଁ ଦଉ? ତ ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ ଇଟା ଖାଇସାରିଲି। ଭାତ ଖାଇସି, ପଖାଲ ଖାଇଲେ ଭଲ୍ ନାଇଁ ଲାଗେ ଯେ କିନି। ପଖାଲ କରିଛନ୍ ଆଜକା ବେଲେ ପଖାଲ ଗୁଡ଼ା ଖାଇ ପକାଲେ ଭଲ୍ ଲାଗଲା ଏକା ଖାଇଲି। ଆଦି ହେଇଥିଲା କି ଖେଇ ନାଇଁ ଦେଲା ଟିକେ, ତାପରେ ତାର୍ ପେଟ୍ ଟିକେ ଭରଲା ଆଉ ଗଲା, ଆଉ ତାପରେ ଯାଇକି ଖାଇଲି ମୁଇଁ। ହେ ଭଗବାନ, ଟିକେ 2 ମିନିଟ୍, 2 ମିନିଟ୍ କାଣା, 5-10, ଅଧା ଘଣ୍ଟା, 5-10 ମିନିଟ୍, ଅଧା ଘଣ୍ଟା ଯାହା ହେବା। ଏଇ ମୋର ଚେୟାର ତ ନିହା ବଜେ ତାଲି, 2 ମିନିଟ୍ ଅଛି ନ। ତ ଟିକେ ବାକି ରେଷ୍ଟ ନଉ, ତାରପରେ ଫେରି କାମ ଧାମ ଥିଲା କଣ। ମୁଇଁ ଟିକେ ବିଲେଇ ଦିସି ଗଲି ନ ଲେଖେ ଲାଗୁଛି ମତେ। ହଁ, ଖରା ତରା କହିନଉଛି, ଭୁକେ ସୁସେ ବିଲ ରହିଯାଉଛୁ 5-6 ବଜି ଯାକ ବେଲେ ନା ଦିଶବ କେନ୍ତା ହେଲେ। ଦେଖ, କେଲକା ସକାଲେ ମୁଢ଼ି ଗୁଡ଼ା ତ ଖେଇ କରି ଯାଇଥିଲି ଯେ କିନି, ପୁରା 6 ବଜେ ଘରକେ ଆଇଲୁ ଆଉ ଖେଇଛେ, ଆଉ କିଛି ନାଇଁ ଖେଇ। ଜଣକଟା ମାରି ସାରିଲୁ ଆଉ 2 ବଜେ, ତାପରେ ଫେର୍ ଜଣକଟା ଗଲୁ ଜଗେଇ ବେଲେ ସେମାନେ ଖାଇବାର୍କେ ଦେବାର୍କେ ମୁଢ଼ି ଘିନି ଯାଇଥିଲେ ପରେ ବୋଲେ ତ ବେଲେ ଦୁକାନ ମାନେ ବନ୍ଦ ହେଇଥିଲା ବେଲେ ନାଇଁ ଖାଇଲୁ ଆଉ ସିଧା ଜଗାଲୁ ତାକରଟା ବେଲେ 5 ବଜେ ଆଡ଼କେ ସରିଥିବା ଲେଖା ଲାଗୁଛେ।
ମୋବାଇଲ୍ କେଲ୍ ନେଇ କରି ନାଇଁ ଯିମୁ। ତ ତାରପରେ ହେନ ଖୁଦାନକେ ଗଲୁ, ଖୁଦାନ ଗାଧଲୁ ଆଉ ଫିର୍ ଏନ୍ତା କରି ମୁଇଁ ଏକଲା ରୁଡ଼େ ରୁଡ଼େ ଆସିଲି। ବେଲେ ଘରକେ ଆଇଲି ବେଲେ ତ 6 ବଜିଥିଲାନ, 6 କି 10 ମିନିଟ୍ କି କେତେ ମିନିଟ୍ ଥିଲା ବୋଲେ ତ। ଦେଖୁନ୍, ବାହାର ଆଡ଼େ ଧୁକୁଛି ଟିକେ ଟିକେ। ପଖାଲକେ ନେଇଛେ। ଆଉ ଏଚକା ତ ମୁଢ଼ି ମିକ୍ସଚର୍ ଖାଇଛୁଁ ଆଉ ଆମ କାଁ ବଲସନ୍ ଗାଇନ ଆମଟ୍ ପେନ୍ ବଲସନ୍। ସେ ଆମୁଲକେ କିନି ଚିଟକି ଥିସନ୍, ପେନ୍ ବନେଇଥିସନ୍ ବଲେ ତ ବୋଲେ ହେନ୍ତା ଆମଟ୍ ପେନ୍ ପିଇଛୁଁ। ଦନେ ଦନେ ମୁଇଁ ଜହ ନାଇଁ ପିଇ ବୋଲ ତ। ମୁଢ଼ି ଚନା ଝୋଲ୍ ଖେଇନିଥିବ ବେଲେ କିନି ଭୋକ୍ ନାଇଁ ଲାଗେ। ମୁଢ଼ି ପକୋଡ଼ି ଚନା ଝୋଲ୍ ଖେଇନିଥିବ ବେଲେ ଭୋକ୍ ନାଇଁ ଲାଗେ। ଆସବ ଶୁଖା ମୁଢ଼ି ଟିକେ ଖେଇ ନାଇଁ ହୁଏ। ଆମର୍ ଘର୍ ଦ୍ୱାର ପଡ଼ିଛେ ନିହେଁ ବନ୍ଧା ବନ୍ଧି କରେ ଟିକେ ବାକି ଛାଟ୍ ହେସି, ତାପରେ ଯାକେ ଫେର୍ କବାର୍ କାମ୍ କର୍ମି, ବନ୍ଧା ଯତ୍ରା ରନ୍ଧା ବଢ଼ା। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆଜ୍ କିନି ଆଉ କିଛି ଭିଡ଼ିଓ ନାଇଁ ବନେଇନ। ଇନୁ ଆଗର୍ ଭିଡ଼ିଓ ଗୁଟେ ଅଛି, ଏଡ୍ କରିନଉଛେଁ, ଆପଣମାନେ ଦେଖିବେ। ଯେନ୍ ମୁଇଁ ପହେଲା ପହ୍ଲା ମାରି ବାହାରିଥିଲି, ସେ ଦିନର୍ ବେଲୁ ବେଲାର୍ ଭିଡ଼ିଓ ଏ। ତାର୍ ବାପା ଯାଇଥିଲେ ଗାନ୍ଧୀ ଛକ୍ ବେଲେ ମିଠା ଆନି ଦେଇଥିଲେ ବେଲେ ସେ ଭିଡ଼ିଓକେ ମୁଇଁ ଏଡ୍ କରିଛେଁ, ଦେଖିବେ ଆପଣମାନେ।
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମୁଇଁ ଇଟା ହେଲି ଜୁଏ ଜାଲି ଚା ପିଇ ସାରିଲି ଆଉ ଇଟା ନୁହେଁ ଭାତ ଫୁଟେ ତାଲି। ଓ ତାର ବାପା ଯାଇଥିଲେ, ଆସିଲେ ନ, ମାଲପୁଆ ଆନିଦେବ ବୋଲିଥିଲି ଯେ ମାଲପୁଆ ପରେ ନାଇଁ ଥାଇ ସେ ଦୁକାନେ। ଦୁଇଟା ଦୁକାନେ ଦେଖିଲେ ଯେ ବେଲେ କାଣା ଆନି ଦେଇଛନ୍ ଟିକେ ଦେଖୁନ୍। ଦେଖୁନ୍ ଆଦେ। 11 ଟଙ୍କା କି 12 ଟଙ୍କା ବଲସ, 15 ଟଙ୍କା।
ଆରେ ନୁହେଁ।
ଦେଖୁନ୍ ଆଦେ। ନି ବୁଆ, ଏଇଟା ଥିବା। ଏଥିରେ ଖଣ୍ଡେ ଦେଖୁନ୍, ଏଥିରେ ଖଣ୍ଡେ ତାପନେ ଖେଇଛନ୍। ଖଣ୍ଡେ ମୁଇଁ ଖେସି ଭେଲ ସେ ମୋର୍ ପିଲା ହେବା ବେଲେ ଟିକେ ଖେବା ବେଲେ ଗୁଟେ ଥଉ ବେଲେ ଫିର୍ ଗୁଟେ ଥିବା। ଆଦେ ଏଥିରେ ଫାଲେ ତାନେ ଖେଇଛନ୍।
ଯୋଡ଼େକେ 25 ଟଙ୍କା।
କହେମି ର ଇଏ ବୁଆ କହିଲେ ଯାକେ ବେଲେ ଏଇଟା ଫାଲେ ଖେଇଛନ୍ ଆଉ କିନି ଏଇଟା ଫାଲେ ଅଛି, ଫାଲେକେ ମୁଇଁ ଖେଇଥିସି ଆଉ ଏଇ ଗୁଟେକେ ରଖିଥିମୁ ଯେ ମୋର୍ ପିଲା ହେଲେ ଫେର୍ ଫାଲେ ଫାଲେ ଖେମୁ। କେନ୍ତା ଲାଗୁଛେ ବତଉଛେ। ଯୁଡ଼େକେ ପରେ 25 ଟଙ୍କା ହେଟା କହ ବୋଲୁଛନ୍। 12 ଟଙ୍କା ଲେଖା ପରି ଗୁଟେକେ। ମାଲପୁଆ ଦେଖ 5 ଟଙ୍କା ଲେଖା, 20 ଟଙ୍କାର ଚାରିଟା ହେଇଯାଇଛି ତା। ଏଇଟା ପରେ 25 ଟଙ୍କା, 12 12 24 ଟଙ୍କା ବେଲେ 25 ଟଙ୍କା ଦୁଇଟା କେନେ ହେଲା ବେଲେ ପାଞ୍ଚଟା ମାଲପୁଆ ହେଇଛି ତା। ଦେଖେଇ ଦେଖୁନ୍। ମସ୍ତ ଲାଗୁଛେ ପା। କେଁ କରିବି 25 ଟଙ୍କା ନେବି ହେଲେ ଏତ୍କି ସାମାନ ଏତେ ଦୁଃଖେ ବନେଇଥିବ। ପେନ୍ ନୁହେଁ ଆନେ ତାଲି ଫେର୍ ପେନ୍ ଫୁଟୁର ପାଟୁର କଲାନ। ଫେର୍ ଖସି ମାଂସ ରାନ୍ଧମି, ଫେର୍ କୁକୁଡ଼ା ମାଂସ ରାନ୍ଧିଗା। ଏକା ମସ୍ତ ଲାଗୁଛି। ଏଡ଼କି ଭୁସ୍କି ବୁନସ୍ କେତନି ବୁସ୍କି ଅଛେ କରି, କେତନି ବୁସ୍କି ଅଛେ। ଫିର୍ ମିଠା ଖିନେସି, ଯାହା ପାଇଲେ ମିଠା ଖିନେସି, ନାଇଁ ଖେ ବୋଲିନ ବୋଲେ। ମୋର୍ ମା ମିଠା ମୁଠି ନାଇଁ ଖାଇବୁ ଜହ ବୋଲସି ଯେ। ମୋଟା ଅଛେ, ମୋଟା ହେଇଯିବ, ସୁଗର ଫୁଗର ହେଇଯିବ। ଛି ଛୁଆ କରବା ଖାଉଛୁ ବୋଲବି ଆପଣମାନେ ଦେଖିବେ ବେଲେ। ଏଠି କେତେ ଝୋଲ ଅଛି ବେଲେ ଏଇ ଝୋଲ କେ ଆନି ଅଛେ। ମସ୍ତ ଲାଗୁଛି। ଭାତ ଫୁଟି ଅଛି।
लग रहा है बात चल रहा है। इसका भी गांव का भी एक लौता बचा हुआ है, सबका नजर इसी पे है। इसका लेट क्यों हो रहा है? लेट होने का कारण क्या है कि ये घर से बाहर है, नहीं तो घर पे रहता ना